ମୁଁ ଠିକିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଡଙ୍ଗା ଭସେଇବା ପାଇଁ ଆସିଛି। ଦେଖନ୍ତୁ, ପଞ୍ଚୁକରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ତ ମୁଁ ସେଇଥିପାଇଁ ଡଙ୍ଗା ଭସେଇବା ପାଇଁ ଆସିଛି। ଆଉ କେଉଁଠି ଆସିଛି ଦେଖନ୍ତୁ। ଏଇଟା ଗୋଟେ ପୋଖରୀ, ବଡ଼ ପୋଖରୀଟେ ଏ ପାଖରେ, ଆମ ଘର ପାଖାପାଖି। ତ ଏଇଠିକୁ ଆମେ ଆସିଛୁ ଦେଖନ୍ତୁ। ଆଉ ମୁଁ ଏବେ ଡଙ୍ଗା ଭସେଇବି। ଏଇଟା ଖାଲି ପାଣିରେ ବସେଇବା। ହଁ।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଦରମା ମୋର।
ଆପଣ ତ ମୁଁ ମଝିରେ ଟିକେ ଦେଲିନି ଆଉ ନା ଦେଖ। ପବନ ହେଲେ ବି କ'ଣ ଲିଭି ଯାଇପାରେ ନା। ଦେଖନ୍ତୁ, ମନ୍ଦିର ସବୁ ଅଛି, ମନ୍ଦିର ଦର୍ଶନ ବି ଟିକେ କଲୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଖାଲି ବେଶୀ ନୁହେଁ, ଅଳ୍ପ ହିଁ ମୁରୁଜ ପକେଇଛି ଟିକେ। ସେଇଟା ଚାଲନ୍ତୁ ମୁଁ ଦେଖେଇଦେବି। ଅଳ୍ପ ଖାଲି କରିଛି। ଏଇଠି ଦେଖନ୍ତୁ, ଏଇଠି ତୁଳସୀ ଗଛ ମୁଁ ରଖିଛି। ତ ଏଇଠି ତ ଜାଗା ନାହିଁ ମାନେ ମୁରୁଜ ପକେଇବା ପାଇଁ, ତ ମୁଁ ଏଇଠି ଦେଖନ୍ତୁ ଟିକେ ମୁରୁଜ ପକେଇଛି। ଏଇଠି ମୁଁ ଜଗନ୍ନାଥଙ୍କୁ ବନେଇଛି। ଆଉ ମୁଁ ଘର ଦୁଆର ପାଖରେ ଟିକେ ଖାଲି ପକେଇଛି। ଚାଲନ୍ତୁ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଆମ ଘର ଦୁଆରେ ବନେଇଛି। ଆଉ ଦିୱାଲିରେ ଯେମିତି ମୁଁ ବନେଇଥିଲି ସେଇ ଟାଇପ୍ର ହିଁ ବନେଇଛି, ଖାଲି ଟିକେ ଅଲଗା ବନେଇଛି। ଆଉ ବେଶୀ ବହଳିଆ କରି ବି ବନେଇନି, ଜଷ୍ଟ ପତଳା ପତଳା ବନେଇ ଦେଇଛି। କ'ଣ ପାଇଁ ନା ହାଲୁକା କରିକି। ଆଉ ମୁଁ ବହୁତ ବିଜି ଥିଲି, ମାନେ ଆଜି ତ ମୁଁ ଏଇଟା ବନେଇଛି, ତା ପୂର୍ବ ଦିନ ରାତିରେ, ମାନେ ଆଜି ମାନେ କାଲି ବି ମୁଁ ମାର୍କେଟିଂ ଟିକେ ଯାଇଥିଲି। ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା ଆଉ ବହୁତ ଟାୟାର୍ଡ଼ ଲାଗିଲା, କରିପାରିଲିନି। ସେଥିପାଇଁ ମୁଁ ଆଜି ଖାଲି ଜଷ୍ଟ ଅଳ୍ପ ଅଳ୍ପ କରିଦେଇଛି। ଆଉ ରହୁଛି, ନମସ୍କାର, thank you.